ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରତିଶ୍ରୁତି ଦେଲେ ନବୀନ, ବିଜେପିର କଟାକ୍ଷ। ଉପନିର୍ବାଚନକୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଛି। ଓଡ଼ିଶାର ଜିଲ୍ଲା ସଂଖ୍ୟା ତାଲିକାରେ ଯୋଡ଼ି ହେବ ଆଉ ଏକ ଜିଲ୍ଲା। ପଦ୍ମପୁର ଉପଖଣ୍ଡ ହେବ ଓଡ଼ିଶାର 31ତମ ଜିଲ୍ଲା। ଅର୍ଥାତ୍ ରାଜ୍ୟର ଜିଲ୍ଲା ସଂଖ୍ୟା 30ରୁ ବୃଦ୍ଧି ପାଇ 31ରେ ପହଞ୍ଚିବ। ଉପନିର୍ବାଚନରେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ ଚାଲିଥିବା ବେଳେ ଭୁବନେଶ୍ୱରରେ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ନବୀନଙ୍କ ସହ ବୈଠକ ପରେ କ୍ରିୟାନୁଷ୍ଠାନ କମିଟିର ଆବାହକ କହିଛନ୍ତି, ଆଲୋଚନା ସଫଳ ହୋଇଛି। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଚରଣ ବିଧି ଲାଗୁ ହୋଇଥିବାରୁ ବର୍ତ୍ତମାନ ଘୋଷଣା ହୋଇପାରୁନି। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କଲେ ନବୀନ, ଛାତ୍ରଛାତ୍ରୀଙ୍କୁ ଦେଲେ ଗୁରୁମନ୍ତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି 5ଟି ରୂପାନ୍ତରିତ ସ୍କୁଲ ତଥା ଅନ୍ୟ ସ୍କୁଲଗୁଡ଼ିକ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷାର ଉତ୍କର୍ଷ ଲାଭ କରୁଥିବା ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନ ଓ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ସରପଞ୍ଚ, ସ୍କୁଲ ପରିଚାଳନା କମିଟି ତଥା ପୁରାତନ ଛାତ୍ରମାନଙ୍କୁ ସେମାନଙ୍କ ଅବଦାନ ପାଇଁ ବର୍ଷକୁ 100 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ଏହି ପୁରସ୍କାର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ୟୁନିଟ୍ 9 ସ୍ଥିତ ସରକାରୀ ହାଇସ୍କୁଲରେ ରାଜ୍ୟସ୍ତରୀୟ ଶିଶୁ ଦିବସ ଉତ୍ସବର ଉଦ୍ଯାପନୀ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଏହି ପୁରସ୍କାର ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, ଡକାୟତି ପାଇଁ ଚାଲିଥିଲା ଯୋଜନା, ଚାରି ଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା ପୁଲିସ, ମାରଣାସ୍ତ୍ର ଜବତ। ଡକାୟତି ପାଇଁ ଚାଲିଥିବା ଯୋଜନା ପୁଲିସର ହସ୍ତକ୍ଷେପ ପରେ ପଣ୍ଡ ହୋଇଛି। କମିଶନରେଟ୍ ପୁଲିସ ଚାରିଜଣ ଡକାୟତଙ୍କୁ ମଧ୍ୟରାତ୍ରିରେ ଗିରଫ କରିଛି। ପୁଲିସ ଅଭିଯୁକ୍ତମାନଙ୍କ ଠାରୁ ମାରଣାସ୍ତ୍ର ଜବତ କରିଛି। ସୂଚନା ଅନୁସାରେ, ଖଣ୍ଡଗିରି ଥାନା ଅନ୍ତର୍ଗତ ଆଇଗଣିଆ ମଶାଣି ପଡ଼ିଆରେ ଚାରିଜଣ ଅଭିଯୁକ୍ତ ଡକାୟତି ପାଇଁ ଯୋଜନା କରୁଥିଲେ। ଏନେଇ ପୁଲିସକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ପୁଲିସ ପାଟ୍ରୋଲିଂ ସମୟରେ ଘଟଣାସ୍ଥଳରେ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଅଭିଯୁକ୍ତମାନେ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୁଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଅଭିଯୁକ୍ତମାନଙ୍କ ଠାରୁ ପୁଲିସ। ପରବର୍ତ୍ତୀଟି ହେଲା, ନିୟମିତ ହେବାରୁ ବାଦ୍ ପଡ଼ିଥିବା ଶିକ୍ଷକଙ୍କ ପ୍ରତିବାଦ। ମନ୍ତ୍ରୀ ସମୀର ଦାଶଙ୍କ ଘର ଆଗରେ ପ୍ରତିବାଦ। ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ନିୟମିତ କରାଯାଇଛି। 2016ରୁ 2022 ପର୍ଯ୍ୟନ୍ତ ଥିବା ଠିକା ଶିକ୍ଷକମାନଙ୍କୁ ନିୟମିତ କରିଛନ୍ତି ସରକାର। ହେଲେ 2016 ପୂର୍ବରୁ ଯେଉଁମାନେ ଠିକାରେ ଚାକିରି ଆରମ୍ଭ କରିଥିଲେ ଓ ଏବେ ସରକାରଙ୍କ ଏ ନୂଆ ନିୟମରୁ ବାଦ ପଡ଼ିଛନ୍ତି, ବର୍ତ୍ତମାନ ଏହି ଶିକ୍ଷକମାନେ ବିକ୍ଷୋଭ ଆରମ୍ଭ କରିଛନ୍ତି। ସ୍ଥାୟୀ ହେବାରୁ ବାଦ ପଡ଼ିଥିବା 18,000 ଶିକ୍ଷକ ଶିକ୍ଷୟିତ୍ରୀ ବିରୋଧ କରିଛନ୍ତି। ଏନେଇ ମନ୍ତ୍ରୀ ସମୀର ଦାଶଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି NPS Secondary School Teacher Association। ଠିକା ନିଯୁକ୍ତିର ଉଚ୍ଛେଦ କରିବାକୁ ପୁନର୍ବିଚାର କରନ୍ତୁ ବୋଲି ଦାବି କରିଛି ଆସୋସିଏସନ। ପରବର୍ତ୍ତୀଟି ହେଲା, କ୍ୟୁଟି ନନ୍ଦିନୀ, ଝିଅ ନୁହେଁ ପୁଅ, ଫେକ୍ ଆକାଉଣ୍ଟ ଖୋଲି କରୁଥିଲା ଚାଟିଂ, ଗିରଫ କଲା ପୁଲିସ। ସାବଧାନ, ଯଦି ଅଜଣା ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି କିମ୍ବା ସୋସିଆଲ ମିଡିଆରେ ଚାଟ୍ କରୁଛନ୍ତି, କାରଣ ଝିଅଙ୍କ ନାଁରେ ଫେକ୍ ଆଇଡି ତିଆରି କରି ବ୍ଲାକମେଲିଂ ପାଇଁ ହେଉଛି ପ୍ରୟାସ। ଏଭଳି ଏକ ଘଟଣା ଏବେ ଚର୍ଚ୍ଚାରେ ରହିଛି। ଜଣେ ନାବାଳିକାଙ୍କ ଫଟୋକୁ ଏଡିଟ୍ କରି ଅଶ୍ଳୀଳ କରିବା ପରେ ତାହାକୁ ସୋସିଆଲ ମିଡିଆରେ ଭାଇରାଲ କରିବା ଅଭିଯୋଗରେ ସମ୍ପୃକ୍ତ ଯୁବକ ଗିରଫ। ଯୁବକ ଜଣକ ଭୁବନେଶ୍ୱର ଉପକଣ୍ଠ ସାମନ୍ତରାପୁରର ରହୁଥିବା ମୁକେଶ କୁମାର ନାୟକ, ଯିଏକି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ସଖୀପଦାର ବାସିନ୍ଦା। ଘଟଣାଟି ଏମିତି, ମୁକେଶ ଜଣେ ନାବାଳିକାଙ୍କୁ ପ୍ରେମ କରି ପ୍ରପୋଜ କରିଥିଲେ। ହେଲେ ନାବାଳିକା ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସମ୍ପୃକ୍ତ ଯୁବତୀଙ୍କ ସହ କଥା ହେବାକୁ ଯାଇ ଫେସବୁକରେ କ୍ୟୁଟି ନନ୍ଦିନୀ ନାମକ ଆଇଡି ଖୋଲିଥିଲା ମୁକେଶ। ଏହାପରେ ସେହି ଝିଅ ସହିତ ଫେକ୍ ଆକାଉଣ୍ଟରେ ଝିଅ ଭାବେ କଥା ହୋଇଥିଲେ। ଏମିତିକି ଯୁବତୀଙ୍କ ସହ ଅଶ୍ଳୀଳ ଫଟୋ ମାଗିବାରୁ ଯୁବତୀ ଜଣକ ବ୍ଲକ୍ ମାରିଥିଲେ। ଏହାପରେ ସେହି ଝିଅର ଫଟୋକୁ ଏଡିଟ୍ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ପରେ ଯୁବତୀଙ୍କ ବାପା ଥାନାରେ ଏତଲା ଦେବା ପରେ ଅଭିଯୁକ୍ତ ଗିରଫ ହୋଇଛି। ପରବର୍ତ୍ତୀଟି ହେଲା, ଡିସେମ୍ବରରେ ଆଇପିଏଲ୍ ମିନି ନିଲାମୀ, ଜାଣନ୍ତୁ କେଉଁ ଫ୍ରାଞ୍ଚାଇଜ୍ ପାଖରେ ରହିଛି କେତେ ଟଙ୍କା, କେଉଁ ଖେଳାଳିଙ୍କୁ ଛାଡ଼ିଲା କିଏ। ଆଇପିଏଲ୍ ମିନି ନିଲାମୀ ପାଇଁ ବାଜିଛି ବିଗୁଲ।
ନିଲାମ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଫ୍ରାଞ୍ଚାଇଜ୍ମାନେ କିଛି ଖେଳାଳିଙ୍କୁ ରିଲିଜ୍ କରିଥିବା ବେଳେ କିଛି ଖେଳାଳିଙ୍କୁ ଦଳରେ ରଖିଛନ୍ତି। 10ଟି ଫ୍ରାଞ୍ଚାଇଜ୍ 77 ଜଣ ଖେଳାଳିଙ୍କୁ ରିଲିଜ୍ କରିଥିବା ବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଖେଳାଳିଙ୍କୁ ପୁଣି ଥରେ ନିଲାମୀରେ ଦେଖିବାକୁ ମିଳିପାରେ। ତେବେ ରିଟେନସନ୍ ପ୍ରକ୍ରିୟା ପୂର୍ବରୁ ଆଇପିଏଲ୍ରୁ ସନ୍ନ୍ୟାସ ନେଇଛନ୍ତି ମୁମ୍ବାଇର ଇଣ୍ଡିଆନ୍ସର ଷ୍ଟାର ଅଲରାଉଣ୍ଡର କିରଣ ପୋଲାର୍ଡ। ସେହିଭଳି ପଞ୍ଜାବ ଓ ହାଇଦ୍ରାବାଦ ଯଥାକ୍ରମେ ନିଜ ଦଳର ଅଧିନାୟକଙ୍କୁ ରିଲିଜ୍ କରିଛନ୍ତି। ଚେନ୍ନାଇ ବଡ଼ ଚେହେରା ଭାବେ ବ୍ରାଭୋଙ୍କୁ ରିଲିଜ୍ କରିଥିବା ବେଳେ ସାମ୍ ବିଲିଙ୍ଗସ୍, ଆଲେକ୍ସ ହେଲ୍ସ ଓ ପାଟ୍ କମିନ୍ସ ନିଜ ବ୍ୟକ୍ତିଗତ କାରଣ ପାଇଁ ଆଇପିଏଲ୍ରୁ ନିଜକୁ ଦୂରେଇ ରଖିଛନ୍ତି। ଏସବୁ ଭିତରେ ଖେଳାଳିଙ୍କୁ ରିଲିଜ୍ କରିବା ପରେ କେଉଁ ଟିମ୍ ପର୍ସରେ କେତେ ଟଙ୍କା ରହିଲା ଓ କେତେ ଖେଳାଳିଙ୍କୁ ନିଲାମ ପ୍ରକ୍ରିୟାରେ କିଣିପାରିବେ, ତାହାର ବିବରଣୀ ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀଟି ହେଲା, ବେକାରୀ ସମସ୍ୟା ନେଇ ଶିଳ୍ପମନ୍ତ୍ରୀଙ୍କ ଘର ଘେରାଉ। ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ନେଇ ଦାବି କଲା ୟୁଥ୍ ଫର୍ ଆକ୍ସନ୍। ବେକାରୀ ସମସ୍ୟା ନେଇ ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କ ଘର ଘେରାଉ କରିଛି youth for action. Youth for ଆକ୍ସନର ଅଭିଯୋଗ, ରାଜ୍ୟର ବିକାଶ ତଥା ଓଡ଼ିଆ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ଲାଗି ସରକାର ବହୁ ଶିଳ୍ପ ସଂସ୍ଥା ସହ ଏମ୍ଓୟୁ ଚୁକ୍ତି କରୁଛନ୍ତି। ଏପରିକି ଓଡ଼ିଆ ଯୁବକ ଯୁବତୀମାନଙ୍କୁ ସେହି ଶିଳ୍ପ ସଂସ୍ଥାରେ ଚାକିରି ଲାଗି ବ୍ୟବସ୍ଥା ହୋଇଛି। ହେଲେ ବାସ୍ତବରେ ଶିଳ୍ପ ସଂସ୍ଥାରେ ଓଡ଼ିଆ ଯୁବକ ଯୁବତୀ ବି ଚାକିରି ପାଉନାହାନ୍ତି। ଏଣୁ ଆଗାମୀ ବିଧାନସଭା ଅଧିବେଶନରେ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ଏମ୍ଓୟୁ ଚୁକ୍ତି ଅନୁଯାୟୀ ଅଧିକ ନିଯୁକ୍ତି ଦେବାକୁ ସ୍ୱତନ୍ତ୍ର ଆଇନ ଆଣନ୍ତୁ ସରକାର। ଯେଉଁମାନେ ଆଇନ ଉଲ୍ଲଂଘନ କରିବେ, ସେମାନଙ୍କୁ ଦଣ୍ଡ ଦେବାକୁ ବ୍ୟବସ୍ଥା କରନ୍ତୁ ବୋଲି ଦାବି କରାଯାଇଛି। ପରବର୍ତ୍ତୀଟି ହେଲା, ବିଶ୍ୱର ଜନସଂଖ୍ୟା 800 କୋଟି ପାର। କେମିତି ହେଲା ଜନଗଣନା ପ୍ରକ୍ରିୟା ଜାଣନ୍ତୁ। ସାରା ବିଶ୍ୱର ଜନସଂଖ୍ୟା 8 ଅରବ ଅର୍ଥାତ୍ 800 କୋଟି ପାର କରିଛି। ଏନେଇ ନିକଟରେ ମିଳିତ ଜାତିସଂଘର ରିପୋର୍ଟରୁ ସ୍ପଷ୍ଟ ହୋଇଛି। ରିପୋର୍ଟରେ କୁହାଯାଇଛି, 2030 ସୁଦ୍ଧା ବିଶ୍ୱର ଜନସଂଖ୍ୟା 850 କୋଟି ଛୁଇଁବ। 2050 ସୁଦ୍ଧା 970 କୋଟି ହୋଇଯିବ। ତେବେ ପ୍ରଶ୍ନ ଉଠୁଛି, ଦୁନିଆର ଜନସଂଖ୍ୟା 800 କୋଟି ପାର କରିଛି, କେମିତି ଜଣାପଡ଼ିଲା ଯେ ଏହା 800 କୋଟିରେ ପହଞ୍ଚିଛି? ସାରା ବିଶ୍ୱର ଜନସଂଖ୍ୟାର ତଥ୍ୟ ମିଳିତ ଜାତିସଂଘ ପ୍ରଦାନ କରିଥାଏ। ମିଳିତ ଜାତିସଂଘର ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫଣ୍ଡ ଏହି ସଂଖ୍ୟାକୁ ସାର୍ବଜନୀନ କରିଥାଏ। ତେବେ ଏହି ସଂସ୍ଥା କେଉଁ ଆଧାରରେ ଜନସଂଖ୍ୟା ଜାରି କରିଥାଏ, ତାହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ସଂସ୍ଥା ଜନସଂଖ୍ୟାର ତଥ୍ୟ ପ୍ରଦାନ ପାଇଁ ସାରା ଦେଶର ଜନସଂଖ୍ୟାର ତଥ୍ୟକୁ ଏକତ୍ରିତ କରିଥାଏ। ଏହି ସଂଖ୍ୟା ଜରିଆରେ ଏକ ଆନୁମାନିକ ରିପୋର୍ଟ ପ୍ରଦାନ କରାଯାଇଥାଏ। ପରବର୍ତ୍ତୀଟି ହେଲା, ପୌରାଧ୍ୟକ୍ଷାଙ୍କ ରୌଦ୍ର ରୂପ, ଅଧିକାରୀଙ୍କୁ ଗାଳି ଦେଲେ, ଫାଇଲ୍ ଫିଙ୍ଗିଲେ, ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଭାଇରାଲ ହେଉଥିବା ଏହି ଭିଡିଓକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ମୋବାଇଲ ଟାୱାର ପାଇଁ ପୌର ନିର୍ବାହୀ ଅଧିକାରୀଙ୍କ ଅନୁମତି ନେଇ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ରାଗ ତାଙ୍କର ପଞ୍ଚମକୁ ଉଠି ଯାଇଥିଲା। ଗାଳି ଦେବା ସହ ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ଉପରକୁ ଫାଇଲ୍ ଫିଙ୍ଗିଥିଲେ। ତୁରନ୍ତ ଏନ୍ଓସି ବାତିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପୌରାଧ୍ୟକ୍ଷା। ବ୍ୟାସନଗର ପୌରପାଳିକା କାର୍ଯ୍ୟାଳୟରେ ଆଲୋଚନା ଚାଲିଥିବା ବେଳେ ପୌରାଧ୍ୟକ୍ଷାଙ୍କ ଏପରି ରୂପ ଦେଖି ସମସ୍ତେ ନୀରବ ହୋଇଯାଇଥିଲେ। ପୌରାଧ୍ୟକ୍ଷାଙ୍କ ଅଶାଳୀନ ବ୍ୟବହାର ଓ ଫାଇଲ୍ ଫୋପାଡ଼ିବା ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ନିର୍ବାହୀ ଅଧିକାରୀ ଅଶୋକ ରାଉତ ଅଭିଯୋଗ କରିଛନ୍ତି, ତାଙ୍କ ଛାତି ଉପରକୁ ଲକ୍ଷ୍ୟ କରି ଫାଇଲ୍ ଫିଙ୍ଗିଥିଲେ ପୌରାଧ୍ୟକ୍ଷା। ପରବର୍ତ୍ତୀଟି ହେଲା, ଦିନ ଦ୍ୱିପହରରେ ଗଞ୍ଜାମ ଖଲିକୋଟରେ ମହିଳାଙ୍କ ଠାରୁ ଲୁଟ୍। ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ଚିତ୍ର। ବ୍ୟାଙ୍କ ଭିତରେ ଛକି ରହୁଛନ୍ତି ଲୁଟେରା। ବ୍ୟାଙ୍କ ଆସୁଥିବା ଗ୍ରାହକଙ୍କୁ କରୁଛନ୍ତି ଟାର୍ଗେଟ, ଆଉ ସମୟ ସୁବିଧା ଦେଖି କରୁଛନ୍ତି ଲୁଟ୍। ଦିନ ଦ୍ୱିପହରରେ ମହିଳାଙ୍କ ହାତରୁ ଟଙ୍କା ବ୍ୟାଗ୍ ଝାମ୍ପି ନେବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବ୍ୟାଗରେ ଥିବା 15,000 ଟଙ୍କା, bank passbook, Aadhaar card, mobile phone ଓ ବିଭିନ୍ନ ଦରକାରୀ କାଗଜପତ୍ର ନେଇଯାଇଛନ୍ତି ଦୁର୍ବୃତ୍ତ। ମଙ୍ଗଳବାର ଗଞ୍ଜାମ ଖଲିକୋଟ ଥାନା କେଶପୁର ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ସୁନା ଋଣ ଟଙ୍କା ପଇଠ କରିବାକୁ ମୋହନପୁର ଗାଁର ପୁଷ୍ପା ପଲେଇ ଆସିଥିଲେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ଜମା ନ କରି ଶାରଦା କିଓସ୍କରେ ଜମା କରିବାକୁ କହିଥିଲେ। ଶାରଦା କିଓସ୍କକୁ ଟଙ୍କା ଜମା କରିବା ପାଇଁ ମହିଳା ଜଣକ ଚାଲି ଚାଲି ଯିବାବେଳେ ବ୍ୟାଙ୍କ ଭିତରେ ବସିଥିବା ଲୁଟେରା ଏକ ଆପାଚି ବାଇକ୍ରେ ଆସି ଟଙ୍କା ବ୍ୟାଗକୁ ଝାମ୍ପି ନେଇଥିଲେ, ଯାହା ସିସିଟିଭିରେ କଏଦ ହୋଇଛି।